Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 1ର ୟୁନିଟ୍ 2। ତ ଦେଖ ପିଲାମାନେ, ୟୁନିଟ୍ 2ରେ ଯେତେ ସବୁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ୟୁନିଟ୍ 1ର ଯେତେ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଥିଲା ଆମର, ତାହାର ମଧ୍ୟ ଭିଡ଼ିଓ ହେଇଛି, ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଓ ନୂଆରେ ଥିବା ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିଦିଅନ୍ତୁ। ତ ଚାଲ ଆମେ ଆଲୋଚନା କରିବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ଆଉ ତାହାର ଯଦି ସର୍ଟ କ୍ୱେଶ୍ଚନ୍ ଦରକାର ଆପଣମାନଙ୍କୁ, ଆମ ଚ୍ୟାନେଲରେ ଯାଇ ସେଇ ସର୍ଟ କ୍ୱେଶ୍ଚନ୍ ଭିଡ଼ିଓ ମଧ୍ୟ ହେଇଛି, ଆପଣମାନେ ଯାଇ ଦେଖିନିଅନ୍ତୁ। ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି, ଉଦାରବାଦୀ ନାରୀବାଦ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କର ଏବଂ ବିଭିନ୍ନ ପ୍ରବକ୍ତାମାନଙ୍କ ଏହା ସମ୍ବନ୍ଧରେ ରହିଥିବା ଯୁକ୍ତି ଦର୍ଶାଅ। ତ ପିଲାମାନେ, ଯଦି ଆପଣମାନେ ଜାଣିଛନ୍ତି ଯେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ବଡ଼ ଥାଏ, ତ ଯଦି ଆମେ ଆଲୋଚନା କରିବା ଏ ଭିଡ଼ିଓରେ ବହୁତ ଗୁଡ଼ାଏ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ କ'ଣ କରିବି ନା, ଭିଡ଼ିଓଟାକୁ ଆଗରେ ଆଗରେ ନେଇ ନେଇଯିବି ଆଉ ପ୍ରଶ୍ନ ଗୁଡ଼ିକ ପଢ଼ି ପଢ଼ିଯିବି। ଆପଣମାନେ ସେଇଟା ଦେଖି ନୋଟ୍ସ କରି ରଖିଥିବେ, ପରୀକ୍ଷାରେ ତାହାରି ମଧ୍ୟରେ ହିଁ ପ୍ରଶ୍ନ ପଡ଼ୁଥାଏ। ତ ଆପଣମାନେ ପ୍ଲିଜ୍ ଧ୍ୟାନ ଦେବେ, ନୋଟ୍ସ ଯାକ ସବୁ କରି ରଖିବେ। ତ ଚାଲ ଆମେ ଭିଡ଼ିଓକୁ ଆଗରେ ନେବା। ଦେଖ, 2 ନମ୍ବର ପ୍ରଶ୍ନ, ଉଦାରବାଦୀ ନାରୀବାଦ କ'ଣ? ଉଦାରବାଦୀ ନାରୀବାଦ ତତ୍ତ୍ୱ କ୍ଷେତ୍ରରେ ବିଭିନ୍ନ ମହିଳା ସଂଗଠନର ଭୂମିକା ଦର୍ଶାଅ। 3 ନମ୍ବର ପ୍ରଶ୍ନ, ଉଗ୍ର ନାରୀବାଦ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କର। 5 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ କ'ଣ? ସମାଜବାଦୀ ନାରୀବାଦୀଙ୍କ ପ୍ରସ୍ତାବ ସମ୍ବନ୍ଧରେ ଆଲୋଚନା କର। ଦେଖ, 6 ନମ୍ବର ପ୍ରଶ୍ନ, ପରିବେଶ ନାରୀବାଦ ସମ୍ବନ୍ଧରେ ବିଶଦ ଭାବେ ନିରୀକ୍ଷା କର। ଦେଖ ପିଲାମାନେ, ଏଇ ଟପିକ୍ର ଯେଉଁଟା ଯେତେଟା ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା ସିଲେକ୍ଟେଡ଼, ସବୁ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଏବେ ମଧ୍ୟ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିଦିଅନ୍ତୁ।